ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଚାଲନ୍ତୁ, ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି କାଗାଜି ଲେମ୍ବୁ। ଜାଣିଥିବେ ଏଇଟା କ'ଣ? ଏଇଟା ହେଉଛି କାଗାଜି ଲେମ୍ବୁ। ଆକୁ ବର୍ତ୍ତମାନ କାଟିବି, ଆଚାର ପାଇଁ କାଟିବି। କାଟିକି ଆକୁ ଭଲସେ ଧୋଇ ଦେଇଛି। ଧୋଇକି ଆକୁ କାଟିକି ଲୁଣ ପକାଇ ରଖିବି। ଟିକେ ସଫ୍ଟ ହେଇଗଲେ ଆକୁ ତେଲ ପକାଇ ରସୁଣ ସହିତ ଚକଡ଼ି ଖାଇବେ, ମସ୍ତ ଲାଗିବ। ଚାଲନ୍ତୁ, ଏଗୁଡ଼ିକୁ ଏମିତି କାଟି ନେବା। ସରି, ପୁଣି ତ ପଡ଼ିଗଲା। ବହୁତ ବଢ଼ିଆ କାଗଜ ଲେମ୍ବୁ। ପାଣି ପୁରା ବହୁତ ବଢ଼ିଆ ସେ ଦେଖ ପାକଳ ହେଇଯାଇଛି। ଚୁପୁଡ଼ି ଦେଲେ ବହୁତ ସାରା ପାଣି ବାହାରିବ। ଏଥିରେ ଲୁଣ ପକେଇଦେବା। ଏବେ ଏଥିରେ ଲୁଣ ପକେଇ ଦେଇଛି, ଦେଖନ୍ତୁ। ଟିକେ ସଫ୍ଟ ହେଇ ଆସିଲେ ତାକୁ ଆକୁ ତେଲରେ ତେଲ ଜିରା ଫିରା ଦେଇ ଆଚାର କରିବେ, ବହୁତ ଟେଷ୍ଟ ଲାଗିବ। ନହେଲେ ସେମିତି ବି ସଫ୍ଟ ହେଇଗଲେ ଖରା କାଲି ଦେଇଦେବି, କାଲି ଖରା ହେଲେ ତାପରେ ତାକୁ ଚକଡ଼ି ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ଡେଲିକା ଡେଲି କାମ। ଏବେ ରୁଟିଟା ଚକଡ଼ି ଦେବି ଯାଉଛି ଅଟା ପାଇଁ। ରୁଟି ପାଇଁ ଅଟାଟା ଚକଡ଼ି ଦେବି। ରୁଟି ହବ, ଚା ହବ ମାଙ୍କର, ସବୁଦିନିଆ କାମ। ତାପରେ ଘର ଫର ଓଳେଇବି। ଓଳେଇ ସାରିଲା ପରେ ଧୋଇ ଧୋଇ ହେଇକି, ସିତୁନ ଏବେ କୁଆଡ଼େ ଯାଇନି, ଏଇଠି ଅଛି, ଦେଖନ୍ତୁ ଖେଳୁଛି। ସିତୁନ ଯିବା ପାଇଁ ରେଡି ହେଇସାରିଲାଣି, ବଟ୍ କେହି ଆସିନାହାନ୍ତି ନେବା ପାଇଁ ବୋଲି ଯାଇନି, ଖୁବ୍ ଜଲ୍ଦି ଯିବ। ଚାଲନ୍ତୁ, ମୁଁ ଅଟା ଚକଡ଼ି ନେବି। ବହୁତ ବର୍ଷା ହଉଛି ବାହାରେ, ବହୁତ କାଦୁଅ, ବହୁତ ପ୍ରବଳ କାଦୁଅ ହେଇଯାଇଛି, ବହୁତ ବର୍ଷା ହଉଛି। ଆଜି ଆପଣଙ୍କୁ ଦେଖେଇବି ଆମର କି କି ଗଛ ଲାଗିଛି, କଣ ସବୁ ପରିବା ଅଛି, ଗଛ ପରିବା ଫଳୁଛି, ଆପଣଙ୍କୁ ଦେଖେଇବି। ମୁଁ ଅଟା ଚକଡ଼ି ରୁଟି କରିସାରେ ଘର ଓଳେଇ ସାରିବି, ଧୋଇ ଧାଇ ହେବି, ଲୁଗା ଚେଞ୍ଜ କରିବି, ତାପରେ ବାହାରକୁ ଯିବା, ଦେଖେଇବି ଆପଣଙ୍କୁ।
ଚକଡ଼ି ନେବା। ଆପଣ ତ ଦେଖିଛନ୍ତି ଆମର କେତେ ରୁଟି ହୁଏ, ଖୁବ୍ କମ୍ ରୁଟି, କେବଳ ମାଆଙ୍କ ପାଇଁ। କାଲି ଅବାର ଥିଲା, ଭାତ ମୁଁ ଖାଇନଥିଲି, ରୁଟି କ୍ଷୀରି ସୁଜି କରିଥିଲି, ଆପଣ ଦେଖିଥିଲେ ରୁଟି ସୁଜି କରିଥିଲି। ଆଜି ବାର ଅଛି, ଆଜି ମୁଁ ଭାତ ଖାଇଦେବି ଆଉ ମା ତାଙ୍କର ରୁଟି ଖାଇବେ, ଆଉ ମା ରୁଟି କ୍ଷୀର ଖାଇଦେବେ। ଆଉ ସେ ରାତିରେ ଆକ୍ଚୁଆଲି ଭଜା ଫଜା ଖାଆନ୍ତିନି, ସନ୍ତୁଳା ଭଜା ଏସବୁ କଲେ ତାଙ୍କୁ ଭଲ ଲାଗେ ନା। ରୁଟି କ୍ଷୀର ସେ ଆରାମସେ ଖାଇଦେବେ, ରୁଟି କ୍ଷୀର କରିଦେବି। ଆଉ ସିତୁନ ଛୋଟ ପିଲାଟା, ତା ମୁଡ୍ ଉପରେ ଡିପେଣ୍ଡ କରେ। ସେ ଏବେ ଖେଳୁଛି, ଆଉ ଟିକେ ପରେ କାନ୍ଦିବ, ମତେ ଧରିକି କଣ୍ଟିନ୍ୟୁ କହିବ ମତେ କୋରରେ ଧରିକି ବ। ତ ମୁଁ କଣ୍ଟିନ୍ୟୁ ତାକୁ ଧରିକି ବସିଲେ ଥୋଡ଼ି ନା କାମ କେମିତି ହବ? ତ ସେଥିପାଇଁ ମତେ ଜଲ୍ଦି କରିଦେବାକୁ ପଡ଼େ। ଯାହା ବି ହଉ, ଲାଇଫଟା ସେଇଆ, କ'ଣ କରିବା। ଆକ୍ଚୁଆଲି ଆପଣ ଦେଖିଥିବେ ମାଆଙ୍କୁ, ସେ ମୁଁ କହୁଥିଲି ସେ କିଏ କହିବେଲି, ସେ ଜଣେ ଆମ ଜେଜିମା, ମାନେ ଆମ ଶାଶୁଙ୍କର ଶାଶୁ ସିଏ। ତ ଶାଶୁ କୁଆଡ଼େ ଯାଇଛନ୍ତି କି ନାହାନ୍ତି କି କ'ଣ, ସେ ବିଷୟରେ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ଇଏ ହେଉଛନ୍ତି ଜେଜେ ଶାଶୁ, ଯେଉଁଟାକି ଆଈ ମା ହେବେ ଆମର, ଜେଜେମା, ସରି, ଜେଜେମା ହେବେ ସେ ଆମର। ସୋ କ'ଣ କରିବା। ଚାଲନ୍ତୁ ଏବେ ରୁଟି କରିନେବା। ରୁଟି କରିସାରିଲେ ଆପଣ ତ ଡେଲିକା ଡେଲି କାମ ଜାଣିଛନ୍ତି, ସନ୍ଧ୍ୟାବେଳିଆ କାମ କ'ଣ ସବୁ ରହେ। ଘର ଓଳାଓଳି କରିନି, କରିବି। ମା ଏବେ ଶୋଇଛନ୍ତି, ଉଠିଲେ ଚା ପିଇବେ। ଆପଣମାନେ ଏସବୁ କରନ୍ତି ନା ଘର କାମ, ମୋ ସହିତ ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ। ଯଦି ମୋର କିଛି କଥା ଆପଣମାନଙ୍କୁ ଖରାପ ଲାଗୁଥାଏ, ସିଓର କମେଣ୍ଟ କରି ଜଣେଇବେ, କି କେଉଁଟା ଯଦି ଭୁଲ ବଶତଃ ଭୁଲ ହେଉଥାଏ ତ ମୋତେ ସିଓର ଜଣେଇବେ, ଜଣେଇଲେ ମୁଁ ସେଇଟା ଠିକ୍ କରିବି। ଚାଲନ୍ତୁ। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି, ମୁଁ ଯଦି ତୁମ ଝିଅ ହୁଅନ୍ତି, କଳ୍ପବଟଟାରେ ଦୋଳି ଖେଳନ୍ତି, ଅବଢ଼ା ହାଟ ଭରି ବୁଲନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତୁମ ଝିଅ ହୁଅନ୍ତି। ଚାଲନ୍ତୁ, ଏବେ ତିନି ପଟ ଅଟା ଚକଡ଼ି ଦେଲି, ତା ସହିତ ଗୀତ ବି ସରିଗଲା। ଆକ୍ଚୁଆଲି ମୋତେ ଗୀତ ଗାଇ ଆସେନା କି ଗୀତ ଆସେନା, ମୁଁ ଗୋଟେ ସିଙ୍ଗର ନୁହେଁ। ବେଳେବେଳେ ଏସବୁ କରିବାକୁ ପଡ଼େ ମନକୁ ବୁଝିବା ପାଇଁ, ମାଇଣ୍ଡଟାକୁ ଖୁସି କରିବା ପାଇଁ। ଯେହେତୁ ପାଖରେ କେହି ନାହାନ୍ତି କାହା ସହିତ କଥାବାର୍ତ୍ତା ହେବା ପାଇଁ। ଟିକେ ଝୁଅ ରୁହ।
ଆକ୍ଚୁଆଲି ରୁଟି କରିଥିଲି, ସେ ଆମ ଖୁଡ଼ିଙ୍କ ଝୁଅ ଆସିଲେ ତ କ୍ୟାମେରା ଟିକେ ଅଫ୍ କରି ପଳେଇ ଯାଇଥିଲି। ଏବେ ଆସିଲି, ଏବେ ଦେଖନ୍ତୁ ରୁଟି ବେଲି ନେଉଛି। ରୁଟି କରିନେବା, ରୁଟିଟା କରିସାରିଲା ପରେ ଅନ୍ୟାନ୍ୟ କ'ଣ କାମ ରହୁଛି ଦେଖିବା। ହଁ, କହୁଥିଲି କ'ଣ, ଘରେ କେହି ନାହାନ୍ତି। ହଁ, ଘରେ କେହି ନାହାନ୍ତି ଯେହେତୁ ଏକୁଟିଆ ବୋରିଂ ଲାଗୁଛି, ତ ନିଜର ଖୁସି ପାଇଁ ବେଳେବେଳେ ଗୀତ ଗାଇ କିଛି ମନକୁ ମାଇଣ୍ଡ ଖୁସି ରଖିବା ପାଇଁ ସେ ଗୀତ ଗାଇକିନା କାମ ଗୁଡ଼ିକ କରିଦେବାକୁ ପଡ଼େ, ଯେଉଁଟାକି ଜଣାପଡ଼ିବନି କାମ, ସେଥିଲାଗି। ତ ଆପଣ ଭାବୁଥିବେ ମୁଁ କାହା ସାଙ୍ଗେ ଗପୁଛି, ବ୍ୟାକ୍ରେ ଦେଇଛି ଭଏସ୍। ଆକ୍ଚୁଆଲି ମୁଁ ସେ କହୁଥିଲି ଝୁଅ ଆସିଥିଲେ ନା, ତ ଝୁଅ ଅଛନ୍ତି, ଯାଇନାହାନ୍ତି, ସେଇଠି ବସିଥିଲେ, ତ ତାଙ୍କ ସହିତ ଟିକେ କଥା ହେଉଥିଲି। ତ ସେଥିପାଇଁ ମୁଁ ସିଆଡ଼କୁ ଅନେଇ କଥା ହେଉଛି, ସେ ମୋତେ ମୋ ସହିତ କଥା ହେଉଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ତ କଥା ହେଉଛି, ପ୍ଲସ୍ ଆପଣମାନଙ୍କୁ ବି ଆପଣମାନଙ୍କ ସହିତ ବି କଥା ହେଉଛି, ଆପଣମାନଙ୍କୁ ବି ଜଣାଉଛି କ'ଣ କେମିତି କାମ ରହୁଛି। ଆପଣ ତ ଦେଖୁଛନ୍ତି ରୁଟି କରୁଛି, ମାତ୍ର 3 ପଟ ରୁଟି ପଟାପଟ ବେଲି ଦେବି। ରୁଟି କରିସାରି ଆଗକୁ କ'ଣ ସବୁ କାମ ରହୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଚବେଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇବେ। ଆଗକୁ ଭଲ ଭଲ ଭିଡ଼ିଓ ନିହାତି ଦେବି, ଚେଷ୍ଟା କରିବି ଦେବା ପାଇଁ। ଦେବି ବୋଲି କହିଦେଉନି, ଚେଷ୍ଟା କରିବି। କିଛି ନୂଆ ନୂଆ ଗେଟଅପ୍ ସହିତ ବି ଦେବା ପାଇଁ ଚେଷ୍ଟା କରିବି। କିଛି ଭିଡ଼ିଓ କରିସାରେ, ବହୁତ କିଛି ଆଗକୁ ଯାଉ, ଭିଉଅର୍ସ କିଛି ବଢ଼ୁ, ତାପରେ ମୋ ନିଜର କିଛି ଗେଟଅପ୍ ଚେଞ୍ଜ କରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। ତା ସହିତ ପୁଅ ସିତୁନ ସହିତ, ତାପରେ ମୋ ଫ୍ୟାମିଲିର ଯେଉଁମାନଙ୍କର ପରମିସନ୍ ମିଳିବ କ୍ୟାମେରା ଆଗକୁ ଆସିବା ପାଇଁ, ଏମିତିକି ମୋ ହଜବେଣ୍ଡ ମଧ୍ୟ, ସେମାନେ ଯଦି ପରମିସନ୍ ଦିଅନ୍ତି କ୍ୟାମେରା ଆଗକୁ ଆସିବା ପାଇଁ, ତ ସେମାନଙ୍କୁ ନେଇକି ଭିଡ଼ିଓ ନିହାତି ଆଗକୁ ବଢ଼ିବି, ଆଗକୁ ଭିଡ଼ିଓ କରିବି। ଚାଲନ୍ତୁ, କାମ ତ ଏମିତି ଚାଲିବ, କାମ ସହିତ କଥାବାର୍ତ୍ତା ବି ଚାଲିବ। କଥାବାର୍ତ୍ତା ଚାଲିଲେ କାମ ସହିତ କିଛି ଜଣା ପଡ଼ିବନି, ଜଲ୍ଦି ଜଲ୍ଦି କାମ ହେଇଯିବ। ତ ସେଥିପାଇଁ କିଛି କଥା ହେବାକୁ ପଡ଼ୁଛି। ପ୍ଲସ୍ ଏବେ ତ ଝୁଅ ଅଛନ୍ତି, ତାଙ୍କ ସହିତ କଥା ହେଇଗଲି ତ ଜଣାପଡ଼େନି କାମ। ବେଳେବେଳେ ବହୁତ ଏକୁଟିଆ ହେଇଯାଏ। ଏକୁଟିଆ ହେଲେ ବହୁତ ମାନେ ଭଲ ଲାଗେ ନା, ଜାଣିଥିବେ ଏକୁଟିଆ ଘରେ ରହିଲେ କେମିତିଆ ଲାଗୁଥିବ। ତ ତଥାପି ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଚାଲନ୍ତୁ ଏବେ ରୁଟି କରିଦେବା। ରୁଟି କରିସାରି ଘର ଫର ଓଳାଓଳି କରିବା, ଆହୁରି ବହୁତ ସାରା କାମ ଅଛି। କାମ ସାରି ଆପଣମାନଙ୍କୁ ଆଜି କହିଥିଲି କ'ଣ ଦେଖେଇବି, ବାରିରେ ଗଛ, ଆମର ଗଛ ସବୁ କ'ଣ ଲାଗିଛି ଦେଖେଇବି। ତ ସେଗୁଡ଼ା ସବୁ ଦେଖେଇବି ଆଜି ଆପଣମାନଙ୍କୁ, ସିଓର ଦେଖେଇବି। ଚାଲନ୍ତୁ। ହଟକେସ୍ ଆଣିଲି ରୁଟି ରଖିବା ପାଇଁ। କାଲି ଦେଖିଥିଲେ ରୁଟି ରଖିଥିଲି, ଟିକେ ଅଳିଆ ହେଇଯାଇଛି। 3-4 ପଟ ରୁଟି ରହୁଛି, ବିଶେଷ ଅଳିଆ ହେଉନି। ତ ସବୁଦିନ ହଟକେସ୍ ମୁଁ ଧୁଏ ନା, ତଥାପି ମଝିରେ ମଝିରେ ଦିନେ ଦିନେ ଧୋଇଦିଏ। ତ ଏବେ ପୋଛି ନେଲି ଖାଲି। 3 ପଟ ରୁଟି କାଲି ପଶିଥିଲା, ଆଜି 3 ପଟ ପଶିବ, ତ ଖାଲି ପୋଛି ନେଲି। ସବୁବେଳେ ଧୁଏ ନା, 2-4 ଦିନ ପରେ ଧୋଇ ନିଏ। ବ୍ୟାଗ୍ର ପାଟି ଟିକେ ଶୁଖୁଛି ଯେ ଆଚାର କରିଥିଲି ଆଜି, ଆକ୍ଚୁଆଲି ତାଙ୍କୁ ଦେଖାଉଥିଲି, ଦେଖୁଥିବେ ବ୍ୟାଗ୍ରେ ସିତୁନ ପାଟି ଶୁଭୁଛି, ଆପଣମାନେ ଶୁଭୁଥିବ। ଆକ୍ଚୁଆଲି ମୁଁ ଯେତେବେଳେ ଭଏସ୍ ଓଭର୍ ଦେଉଥିଲି, ସିଏ ମୋ ପାଖରେ ଶୋଇଥିଲା, ତ ତା ପାଟିଟା ଶୁଭୁଛି, ସେ କଥା ହେଉଛି। ଛୋଟ ପିଲା ଥୋଡ଼ି ନା ସିଏ ଆଉ ପାଟି ଚୁପ୍ କରିବ, ସିଏ ଜାଣିପାରିବ ଯେ ମାମା କ'ଣ ଗୋଟେ କରୁଛି, ସେ ଜାଣିପାରିବ। ତ ଆଡ଼ଜଷ୍ଟ କରନ୍ତୁ, କ'ଣ କରିବା, ଛୋଟ ପିଲାଟା। ଛୋଟ ପିଲାର ତ ଭଏସ୍ ଶୁଣିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ମୁଁ ଜାଣିନି ଆପଣଙ୍କୁ, ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ ମଧ୍ୟ। ଛୋଟ ଛୁଆଟା, ସିଏ ଥୋଡ଼ି ନା ପାଟି ଚୁପ୍ କରିପାରିବ। ନାଇଁ, ମୁଁ ତାକୁ ଚୁପ୍ କରେଇବି, ଭିଡ଼ିଓ ଏଡ଼ିଟିଂ କରିବି। ତା ଛଡ଼ା ସିଏ ତ ମୋର ଗୋଟେ ପାର୍ଟ, ମୋ ଯେମିତି ଶରୀରର ଗୋଟେ ଅଂଶ କହିଲା ଭଳିଆ, ତ ତାକୁ ଛାଡ଼ିକି ମୁଁ କ'ଣ କରିପାରିବି? ତ ଚାଲନ୍ତୁ, ଏଇଟା ଆକ୍ଚୁଆଲି କ'ଣ ତରକାରୀ ମୁଁ ଧରିଛି। ଝୁଅ କହୁଥିଲେ ଆସିଥିଲେ ନା, ଏ ତରକାରୀ ନେଇକି ଆସିଥିଲେ। ଦେଖିଥିଲେ ଚିକେନ୍ ମରା ହେଉଥିଲା, ତାଙ୍କର ତରକାରୀ ମୋତେ ଦେଇଛନ୍ତି, ତ ସେଇଟା ମୁଁ ରଖିଛି, ଖାଇବି ରାତିକି। ତ ଚାଲନ୍ତୁ। ରୁଟି ଆଉ ଖାଇବିନି, ଆଜି ବାର ଅଛି, ଭାତ ଖାଇନେବି। ଭାତ ଆଉ ସେଇ ଚିକେନ୍ ତରକାରୀ। ଦିନରେ ତ ଅଣ୍ଡା ତରକାରୀ କରିଥିଲି, ଖାଇଥିଲି, ଆଉ ଚିକେନ୍ ତରକାରୀ ଭାତ ଖାଇନେବି। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ କାଲି 9ଟା ବେଳେ ଦେଖିବେ, କାଲି 9ଟା ବେଳେ ଏ ଭିଡ଼ିଓଟା ଦେବି। ତ ହାଫ୍ ହାଫ୍ କରି ଭିଡ଼ିଓ ଦେଉଛି, ଆପଣମାନେ ଖରାପ ଭାବିବେନି। ଟାଇମ୍ ମୋତେ ହେଉନି, ହାଉସ୍ ୱାଇଫ୍ ମାନେ ବୁଝୁଥିବେ ତ ଟାଇମ୍ର ଅଭାବ, ସେଥିପାଇଁ ଏ ଭିଡ଼ିଓଟା କାଲି ପଡ଼ିବ। କାଲିର ଖରାବେଳର ଭିଡ଼ିଓ ପ୍ଲସ୍ ଆଜି 4ଟା ବେଳର ଭିଡ଼ିଓ, ଦୁଇଟାଙ୍କ ଭିଡ଼ିଓ କାଲି 9ଟା ବେଳେ ପଡ଼ିବ। ଏମିତି ହିଁ ମୁଁ ପକାଉଛି, ତ ଟାଇମ୍ର ଅଭାବ ଲାଗି ଏମିତି ପକାଉଛି। ଦେଖିବା ଆଗକୁ ଯଦି ପର୍ଟିକୁଲାର ଟାଇମ୍ ଅନୁସାରେ ଭିଡ଼ିଓ ଦେଇପାରିବି। ଚାଲନ୍ତୁ, ଏବେ ରୁଟିଟା ସେକି ନିଏ। ଏବେ ଫାଇନାଲି ରୁଟି ସେକା ଚାଲିଛି। ଏକାବେଳେ 2 ପଟ ପକାଇ ଦେଇଛି। ଏକାବେଳେ 4-5 ପଟ ରୁଟି ମୁଁ ସେକିପାରେ, ଏକାବେଳେ 5-6 ପଟ ରୁଟି ମଧ୍ୟ ସେକିଦେବି, କିଛି ନାହିଁ। 3 ପଟ ମାତ୍ର ସେ ପକାଇ ଦେଇଛି, ଏକାଥରେ ସେକି ନେବି।
ଦେଖନ୍ତୁ ରୁଟି କେମିତି ଫୁଲୁଛି। ରୁଟି ଆମର ଭଲ ଫୁଲେ, ମୋତେ ଭଲ ଫୁଲି ବି ରୁଟି ଆସେ। ବେଳେବେଳେ କ'ଣ ହୁଏ, ଫୁଲେ ନା ଜମା, କିନ୍ତୁ ବେଳେବେଳେ ଭଲ ଫୁଟେ। ମୁଁ ଯେଉଁଦିନ 5-6 ପଟ ଏକା ସାଙ୍ଗେ ପକାଇଥିବି, ରୁଟି ବଢ଼ିଆ ଫୁଲିବ ପୁରା। ଆଉ ଯେଉଁଦିନ ଗୋଟେ ପଟ ପକାଇଥିବି କି 2 ପଟ ପକାଇଥିବି, ବିଲକୁଲ ରୁଟି ଫୁଲିବନି। ମୁଁ ଜାଣିଗଲିଣି, ଏକାବେଳେ 4-5 ପଟ ପକାଇଦେଲେ ଫଟାଫଟ ରୁଟି ପୁରା ବଢ଼ିଆ ସେ ଫୁଲିବ ଆଉ ବଢ଼ିଆ ସେ ନରମ ମଧ୍ୟ ରୁଟି ହେବ। ରୁଟିଟା ଆକ୍ଚୁଆଲି ଜାଣିଛନ୍ତି ବହୁତ ଚକଡ଼ା ଖାଏ, ଯେତେ ଚକଡ଼ା ଖାଇବ ରୁଟି ସେତେ ସଫ୍ଟ ହେବ। ମୋ ମାମା ମୋତେ ସବୁବେଳେ କୁହନ୍ତି, ମୋତେ ରୁଟି ବାଗ ଆସେନା, ସବୁବେଳେ କହିବେ ରୁଟିଟାକୁ ଚକଡ଼, ଅଟାଟାକୁ ସଫ୍ଟ କରି ଯେତେ ପାଣି ଦେଇ ଚକଡ଼ିବୁ ସେତେ ରୁଟିଟା ଭଲ ହେବ। ବଟ୍ ମୁଁ ସେଇଟା କରିପାରେନା, କମ୍ ସମୟ ଚକଡ଼ି ଦେବି, କରିଦେବି, ବାସ୍ ସରିଲା। ଦେଖନ୍ତୁ ଫାଇନାଲି ମୋର ରୁଟି ସରିଗଲା। 3 ପଟ ରୁଟି କେତେ ସରିଗଲା। ଏବେ ଟିକେ ଘରଦ୍ୱାର ପରିଷ୍କାର କରିଦେବି, ଝଡ଼ାଝଡ଼ି କରିଦେବି, ଯେଉଁଠି ଯାହା ରଖିବା କଥା ରଖିଦେବି। ତାପରେ ଯିବା ବାହାରକୁ ଯିବା, ସନ୍ଧ୍ୟା ଦିଆହେବ, ଘର ଖରକା ହେବ, ବହୁତ ସାରା କାମ ଅଛି। ଘର କରିକି ତ କାମ କେବେ ଛାଡ଼େ ନା ପିଛା, ସବୁବେଳେ କାମ ଲାଗିଥିବ, ରେଷ୍ଟ ନେବାକୁ ଫୁର୍ସତ ମିଳେ ନା। ଚାଲନ୍ତୁ ଏବେ ଫାଇନାଲ୍ ରୁଟି ତ ହେଇସାରିଲାଣି, ଦେଖିଲେ ସବୁ ରଖି ରଖିଦେଲି। ଏବେ ସବୁ ସଜାସଜି ଯେଉଁଠି ରଖି ରଖିଦିଏ। ମୋତେ ତ ଅପରିଷ୍କାର ଗୋଟେ ଜିନିଷ ମୋତେ ଭଲ ଲାଗେ ନା, ଏଇଟା ମୁଁ ସବୁ ଭିଡ଼ିଓରେ କହି ଆସୁଛି। ପ୍ରତ୍ୟେକଟି ସ୍ତ୍ରୀ ଲୋକମାନଙ୍କ ପାଖରେ ଏଇ ଗୁଣଟା ରହିବା ଦରକାର। ଘର ଆଗେ ପରିଷ୍କାର କରିବେ, ଅପରିଷ୍କାର କରି ଖାଇବା କରିଦେଇକି ସବୁ ଯେ ଯେଉଁଠି ଅଛି ସେଠି ଥୋଇଦେଇ କରିଦେଇ ଦେଇ ପଳେଇବେ ନାଇଁ। ଘରଟାକୁ ପରିଷ୍କାର କରିଦେଲେ, ବିଶେଷ କରି ରୋଷେଇ ଘର, ରୋଷେଇ ଘର ପରିଷ୍କାର ରହିଲେ ଲକ୍ଷ୍ମୀ ଖୁସି ହେବେ, ଧନ ବଢ଼ିବ। ପ୍ଲସ୍ ଖାଦ୍ୟ ଅନ୍ନକୁ ଅପମାନ କରିବା କଥା ନୁହେଁ। ଖାଦ୍ୟ ଯେଉଁ ଜାଗାରେ ହେଉଛି ସେଇଟାକୁ ଅପରିଷ୍କାର ରଖିବାଟା ଠିକ୍ ନୁହେଁ। ସେଥିପାଇଁ ପରିଷ୍କାର ରଖିଦେବାଟା ଭଲ। ମୋତେ ପରିଷ୍କାର ରହିଲେ ମୋତେ ଭଲ ଲାଗେ, ଅପରିଷ୍କାର ମୋତେ ବିଲକୁଲ ଭଲ ଲାଗେ ନା, ତ ସେଥିପାଇଁ ପରିଷ୍କାର କରିନେଲି। ଆଉ ଚାଲନ୍ତୁ, ନଡ଼ିଆ ଫାଳେ ସେଇଠି ଥୁଆ ହେଇଥିଲା, ଥୁଆ ହେଇଥିଲା କ'ଣ ଫ୍ରିଜ୍ରେ ଥିଲା, ଫ୍ରିଜ୍ ଖୋଲିଲା ବେଳେ ଗଳି ପଡ଼ିଛି, ତ ତାକୁ ରଖିନେଲି। ଏବେ ଚାଲନ୍ତୁ,
ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆମ ଗଛ ଦେଖେଇବି କହିଥିଲି। ଏ ଗଛ ଦେଖେଇବି, କି କି ଗଛ ଅଛି। ଚାଲନ୍ତୁ ଗଛ ଦେଖିବେ ନା କି କି ଗଛ। ବ୍ୟାଗ୍ ଦେଖନ୍ତୁ, ଏବେ ଗଛ ଦେଖାଉଛି। ଏଇଟା ହେଉଛି ଲଙ୍କା ଗଛ, କିନ୍ତୁ ଲଙ୍କା ହେଇଛି, ଲଙ୍କା ହେଇଛି। ଭେଣ୍ଡି ଗଛ, ଭେଣ୍ଡି ବି ହେଇଛି। ଭେଣ୍ଡି ଗଛ ମରି ଆସିଲାଣି, ବହୁତ ଦିନ ଖରା ଦିନ ଭେଣ୍ଡି ଲାଗିଛି। ଏଇଟା ହେଉଛି ବାଇଗଣ ଗଛ, କେତେ ବାଇଗଣ ହେଇଛି ଦେଖନ୍ତୁ, ବାଇଗଣ ହେଇଛି। ଏଇଟା ବାଇଗଣ ଗଛ, ବାଇଗଣ ହେଇଛି। ଆହୁରି ଏଇଠି ଆମର ଶାଗ ପଡ଼ିଥିଲା, ଶାଗ ଅଳ୍ପ ଅଳ୍ପ ଖିଆ ହେଇଯାଇଛି। ଏଇଟା କଖାରୁ ଗଛ, ଜାଣିଥିବେ, ଏଠି କଖାରୁ ଫଳିବ। ଏଇଟା କଲରା ଗଛ, ଟିକେ କଲରା ହେଇଛି। ଆଗରୁ ତ କାଗଜ ଗଛ ଦେଖିଥିଲେ। ଚାଲନ୍ତୁ, ଦେଖିଲେ ନା, କହିଥିଲି ଗଛ ଦେଖିବା ପାଇଁ, ଦେଖେଇଦେଲି। ଏଇଟା ଆମ ଘର ବ୍ୟାକ୍ ପଟ, ପଛ ପଟ। ଏଠି ଏଇଟା ଗୋଟେ କି ଗଛ ମୁଁ ଜାଣିନି, ଏଇଟା କି ଗଛ, ବେଲ ଗଛ। ଆଉ ଗୋଟେ ବଡ଼ ଗଛ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଟା ନିମ୍ବ ଭୃସଙ୍ଗ ପତ୍ର ଗଛ, ବଡ଼ ଗୋଟା ଭୃସଙ୍ଗ ପତ୍ର ବଡ଼ ଗଛ। ଦେଖନ୍ତୁ, ଜଣା ପଡୁନି, ଏଇଟା ଭୃସଙ୍ଗ ପତ୍ର ଗଛ। ଦେଖନ୍ତୁ କେଡ଼େ ବଡ଼ ଭୃସଙ୍ଗ ଗଛ, ଭୃସଙ୍ଗ ପତ୍ର ଗଛ କାହାର ଅଛି ମୋତେ କହିବେ। ଏତେ ବଡ଼ ଭୃସଙ୍ଗ ପତ୍ର ଗଛ। ସେଠି ଲେମ୍ବୁ ଗଛ, ଏଇଟା ସୋ ଗଛ, ଗୋଟେ ସୋ ଗଛ ଏଇଠି ଅଛି, ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ସୋ ଗଛ, ଏଇଟା ମଲ୍ଲି ଗଛ, ସେଠି ଗୋଟେ ଫୁଲ ଗଛ ବି ଅଛି। ଚାଲନ୍ତୁ ଚାଲନ୍ତୁ, ଗଛ ଦେଖିଲେ, ଏବେ ଘରକୁ ଯିବା। କାମ ଆକ୍ଚୁଆଲି 50% କାମ ସରିଗଲାଣି, ଆଉ ଅଛି ଆଉ ଅଳ୍ପ କରିନେବି। ଟିକେ ଫାଙ୍କା ପାଇଛି, ବସିଯାଏ। ମା ଶୋଇଛନ୍ତି, ଉଠିନାହାନ୍ତି, ଚା ପିଇବେ, ଚା କରିବି। ଆଉ ଗୋଟେ ଜିନିଷ ଆପଣଙ୍କୁ ସେତେବେଳେ ଦେଖାଉଥିଲେ, ରୁଟି ହେଇଛି, ଦାଦା ଘର ଦେଖିଥିଲେ ଚିକେନ୍ କାଟୁଥିଲେ, ମୋ ପାଇଁ ଚିକେନ୍ ତରକାରୀ ଦେଇଛନ୍ତି। ମୁଁ ରୁଟି ଚିକେନ୍ ତରକାରୀ ଖାଇନେବି। ଚାଲନ୍ତୁ। ଏଇଟା ଗୋଟେ ବେଲ ଗଛ, ବଡ଼ ବେଲ ଗଛ, ବେଲ ହୁଏ ଏଥିରେ। କହିଥିଲି ଆପଣମାନଙ୍କୁ, ଗଛ ଦେଖେଇଦେଲି, ଆମର କି କି ଗଛ ଅଛି ଆପଣମାନେ ଦେଖିନେଲେ। ଏବେ ଚାଲନ୍ତୁ, ବାକି କ'ଣ କାମ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଆଗରୁ ଭିଡ଼ିଓ ସାମ୍ନାକୁ ଆସୁନଥିଲି, ତାର କିଛି ରିଜିନ୍ ଅଛି। ତ ଏବେ ବି ଆସିବାଟା ଠିକ୍ ନୁହେଁ, ଯେହେତୁ ଏପର୍ଯ୍ୟନ୍ତ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ମିଳିନାହିଁ। ତ ଏବେ ବି ଭିଡ଼ିଓ ସାମ୍ନାକୁ ଆସିବା ଠିକ୍ ନୁହେଁ, ବଟ୍ ତାପରେ ବି ମୁଁ ଆସୁଛି, ବାଧ୍ୟ ଆସିବା ପାଇଁ। ନ ଆସିଲେ ମୋ ଭିଡ଼ିଓରେ ଭ୍ୟୁଜ୍ ଯାଉନି, ଆପଣମାନେ ମୋତେ ପସନ୍ଦ କରୁନାହାନ୍ତି, ଭଲ ପାଇବା ଦେଉନାହାନ୍ତି, ସେଥିପାଇଁ ମୁଁ ବାଧ୍ୟ ହେଇ ଭିଡ଼ିଓ ଆଗକୁ ଆସିଛି। ବ୍ୟାକ୍ ପଟେ ଗୋଟେ ସାଉଣ୍ଡ ହେଉଛି, ଆକ୍ଚୁଆଲି ସିଆଡ଼େ ପଳେଇ ଯାଉଛି। ଆକ୍ଚୁଆଲି ସେ ଆମ ମଟର ଚାଲିଛି, ପାଣି ଉଠୁଛି ଟାଙ୍କିକୁ, ତ ସାଉଣ୍ଡଟା ଆସୁଛି। ଏବେ ମୁଁ ଆପଣଙ୍କୁ କ'ଣ କହୁଥିଲି? ହଁ, ଆପଣମାନେ ଭ୍ୟୁଅର୍ସ ବଢ଼ିଲାନି, ପସନ୍ଦ କଲେନି ଦେଖିବା ପାଇଁ, ସେଥିପାଇଁ ବାଧ୍ୟ ହୋଇ ମୁଁ କ୍ୟାମେରା ସାମ୍ନାକୁ ଆସିଲି ଆଉ ଆପଣମାନଙ୍କୁ ଭିଡ଼ିଓ ଦେଲି। ଏବେଠୁ ଆଶା କରୁଛି ଆପଣମାନେ ମୋତେ ପସନ୍ଦ କରିବେ, ଆଗକୁ ଢେର ସାରା ଭଲ ପାଇବା ଦେବେ, ଭିଡ଼ିଓ ଆଗକୁ ନିଶ୍ଚୟ ବଢ଼ିବ। ଚାଲନ୍ତୁ, ଆଜିର ଭିଡ଼ିଓ ତାପରେ କ'ଣ କ'ଣ କାମ ରହୁଛି ରାତିକି ଆପଣମାନଙ୍କୁ ଦେଖାଉଛି। ଏବେ ଯେଉଁ ଭିଡ଼ିଓଟା ବନଉଛି, ଭିଡ଼ିଓ ଏଡ଼ିଟିଂ ହେଇଯାଇଛି, ଆଜି ପାଇଁ ଭିଡ଼ିଓ ଏଡ଼ିଟିଂ ହେଇଯାଇଛି। ମୁଁ 8ଟା ବେଳକୁ ପକାଇଦେବି, 9ଟାରେ ଆପଣମାନେ ଦେଖିବେ। ଆଉ ଏ 4ଟା ବେଳର ଭିଡ଼ିଓ କାଲି ସକାଳେ ଦେଖିବେ, କାଲି 9ଟା ବେଳେ ପୁଣି ଥରେ ଦେଖିବେ। ଚାଲନ୍ତୁ, 4ଟା ବେଳର ଖରାବେଳର ଭିଡ଼ିଓ ପୁଣି କାଲି ଆପଣମାନେ ଦେଖିପାରିବେ। ଭିଡ଼ିଓ ଠିକ୍ ଟାଇମ୍ରେ ଦେଉଛି ନା ନାହିଁ ମୁଁ ଜାଣିପାରୁନି, ନୂଆ ନୂଆ ଭିଡ଼ିଓ କରୁଛି। ତଥାପି ଯଦି ଭୁଲ ହେଉଥାଏ ଆପଣ କହିବେ। କାଲି 4ଟା ବେଳର ଖରାବେଳର ଭିଡ଼ିଓ ଆଜି ରାତି 9ଟାରେ ଦେଖିବେ। ଆଜି 4ଟା ବେଳର ଭିଡ଼ିଓ ଆଉ କାଲି ଖରାବେଳ ଯାଙ୍କର ସେଇଟା କାଲି 9ଟା ବେଳକୁ ଦେଖିବେ। ଚାଲନ୍ତୁ, ଆସନ୍ତୁ।
ଏବେ ଦେଖନ୍ତୁ, ଭୃସଙ୍ଗ ଗଛ ଆପଣଙ୍କୁ ଦେଖେଇଥିଲି। ଭୃସଙ୍ଗ ଗଛରେ କେତେ ମଙ୍କି ବଇଛନ୍ତି ଦେଖନ୍ତୁ, କାରଣ ଭୃସଙ୍ଗ ଗଛରେ ଛୋଟ ଛୋଟ କୋଳି ହେଇଛି। ଭୃସଙ୍ଗ କୋଳି ଖାଇବା ପାଇଁ ମଙ୍କି ଆସିଛନ୍ତି। ଗୋଟେ ନୁହେଁ, ବହୁତ ସାରା ମଙ୍କି ଆସିଛନ୍ତି। ଚାଲନ୍ତୁ, ମଙ୍କି ତ କୋଳି ଖାଆନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। କାଲି ମର୍ଣ୍ଣିଂରେ ପୁଣି ଭିଡ଼ିଓ ଷ୍ଟାର୍ଟ କରିବି। ଆଜି ଭିଡ଼ିଓ, କାଲି ଭିଡ଼ିଓ ମୁଁ କାଲି 9ଟା ବେଳେ ପକେଇବି, ଆପଣମାନେ ଦେଖିବେ। ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ସିତୁନ ଶୋଇଛି, ଦେଖନ୍ତୁ କୋଉଠି ଯାଇ ଶୋଇଛି ଦେଖନ୍ତୁ। ଚାଲନ୍ତୁ ବାହାରକୁ ଯିବା, ଦେଖିବା। ଏଠି ଦେହଟା ଜମା ବି ଭଲ ନାହିଁ, ଭଲ ଲାଗୁନି ଟୋଟାଲି। ବାହାରେ ବର୍ଷା ହେଉଛି ଦେଖନ୍ତୁ। ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଇଛି, କିନ୍ତୁ ଏଗୁଡ଼ା ସବୁ କାଦୁଅ ହେଇଯାଇଛି ପ୍ରବଳ। ଚାଲନ୍ତୁ କାମ ସବୁ ସାରିବା, କ'ଣ କରିବା, କିଏ ଅଛି କରିବାକୁ? ଦେହ ଖରାପ ହେଲେ ବି କରିବାକୁ ପଡ଼ିବ। ବିଲକୁଲ ଆଜି ଇଚ୍ଛା ହେଉନି କିଛି କରିବା ପାଇଁ, ଦେହ ବିଲକୁଲ ଭଲ ଲାଗୁନି। ଚାଲନ୍ତୁ କାମ ସାରେ, ଆପଣଙ୍କ ସହିତ କଥା ହେବି, ଆଉ କ'ଣ କରିବି। ବହୁତ ସାରା କାମ ପଡ଼ିଛି, ବାସନ ପଡ଼ିଛି, ପାଣି ପୁଅର ବସେଇବି, ସବୁଦିନର କାମ ଆଜି ବି ଅଛି। ଚାଲନ୍ତୁ କାମ କିଛି ସାରେ, କଥା ହେବି ଆପଣମାନଙ୍କ ସହିତ। ଏବେ ଫାଇନାଲି ଅଧା ଅଧି କାମ ସରିଗଲାଣି। ଦେଖନ୍ତୁ ପାଣି ବସିଛି ଶୀତଦିନ, ସେ ବାସନ ଫାସନ ମାଜି ଦେଇଛି, ଟିକେ ଟିକେ ପୋଛା ପୋଛି କରିଦେଇଛି।
ଆଉ ଟିକେ ପରେ ଭଲସେ ପୋଛା ହେବ। ଯାଉଛି ଟିକେ ବ୍ରସ୍ କରିଦେବି, ଟିକେ ଚା ପିଇବି। ଥଣ୍ଡା ପ୍ରବଳ ହେଇଯାଇଛି। ବ୍ରସ୍ କରିକି ଟିକେ ଚା ପିଇ ନେବା। ଚାଲନ୍ତୁ। କେତେ ଆଣ୍ଠି ହେଇଛି ଅସନା ଦେଖନ୍ତୁ, ସଫା କରିଦେବା। ସବୁଆଡ଼କୁ ଧ୍ୟାନ ଦେବାକୁ ପଡ଼ୁଛି, କ'ଣ କରିବା, ଏକା ଯେହେତୁ ସବୁଆଡ଼କୁ ଧ୍ୟାନ ଦେବାକୁ ପଡ଼ୁଛି। ବ୍ରସ୍ ଥାଏ, ସଫା ବ୍ରସ୍ଟା କୁଆଡ଼େ ଯାଇଛି, ସବୁ ସେମିତି ଖାଲି ଟିକେ ସଫା କରିଦେଲି। ଦେହଟା ଭଲ ଲାଗୁନି, କିଛି କରିବାକୁ ଇଚ୍ଛା ହେଉନି। ବହୁତ ଲେଟ୍ରେ ଗାଧେଇବି, ଠାକୁର ପୂଜା କରିବି ବହୁତ ଲେଟ୍ରେ। ଚାଲନ୍ତୁ, ବ୍ରସ୍ କରିସାରି ଆପଣଙ୍କ ସହିତ କଥା ହେବି। ଏଟା କ୍ଲୋଜଅପ୍ ଦେଖନ୍ତୁ, କ୍ଲୋଜଅପ୍ ପେଷ୍ଟ। ଚାଲନ୍ତୁ, ବ୍ରସ୍ କରିସାରିଲେ ଆପଣଙ୍କ ସହିତ ପୁଣି ଦେଖା ହେବି। ଆପଣମାନେ ଭାବୁଥିବେ ସକାଳୁ ସକାଳୁ କ'ଣ କଢ଼େଇ ବସେଇଲେଣି। ଆକ୍ଚୁଆଲି ଶୀତୁର୍ଣ୍ଣ ଛତୁଆ ତିଆରି ହେବ। ତାକୁ 6 ମାସ ଚାଲିଛି, ଅଧା ଉପରେ ହେଇଗଲାଣି, 7 ମାସ ହେବ। ତ 7 ମାସ ଅଧାରୁ ତାକୁ ଟିକେ ଟିକେ ଚୁଡ଼ା ପାଉଡ଼ର ଖାଇବାକୁ ଦିଆହେବ। ତ ସେଥିପାଇଁ ଛତୁଆ ପାଇଁ କିଛି ଜିନିଷ ଆଣିଛି, ଚୁଡ଼ା ଫୁଡ଼ା ଭଜାଭୁଜି କରିଦେବି। ଏବେ ସେ ଶୋଇଛି, କାମଟା କରିଦେବି। ତ ସେଥିପାଇଁ ସକାଳୁ ସକାଳୁ କଢ଼େଇ ବସେଇଲେଣି। ପାଣି ବି ହେଇଗଲାଣି। ପାଣିଟାକୁ ଫୁଟେଇ ସାରିଲା ପରେ ବି ଛାଣିକି ରଖେ, କାହିଁକିନା ଆମ ପାଣି ଟିକେ ଖରାପ ଅଛି, ସେଥିପାଇଁ ଛାଣିବାକୁ ପଡ଼େ। ଦେଶୀ ଚୂନ ବୋତଲଟା ସିଝେଇ ଦେବି। ଏଇଥିରେ ଏକାଥରେ ସିଝେଇ ଦେଲି, ପାଣି ବସେଇଥିଲି ସେଇଥିରେ ସିଝେଇଦେଲି, ଆଉ ଗୋଟେ ଜାଗାରେ ପାଣି ବସେଇବି। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ ଆଣିଛି। ଶୀତ ସରି ପାଣି ସିତୁନ ଛତୁଆ ପାଇଁ ମୁଁ କ'ଣ କ'ଣ ସବୁ ନେଉଛି। ଯଦି ଆଉ କିଛି ଆପଣମାନେ ଜାଣିଛନ୍ତି ଆଉ କ'ଣ ପଡ଼େ, ତାହେଲେ ମୋତେ ନିଶ୍ଚିନ୍ତ ରିକମେଣ୍ଡ କରିବେ ଆଉ ମୁଁ ତା ଦେହରେ ମିଶାଇବି। ଚାଲନ୍ତୁ, ଏବେ ଛୋଟ ପିଲାଟା, ମୁଁ ଖୁବ୍ କମ୍ ଜିନିଷ ନେଇଛି, କମ୍ ମାତ୍ରାରେ ବି ନେବି, ଅଳ୍ପ କିନା କରିବି ଚୁଡ଼ା ପାଉଡ଼ର। ଚାଲ, ଏଇଟା ହେଉଛି ଚୁଡ଼ା, ଏଇଟା ହେଉଛି ଗୀତାବାଡ଼ି ବିସ୍କୁଟ। ଏଇଟା ହେଉଛି କାଜୁ, ଏଇଟା ହେଉଛି ପାସ୍ତା।
ଆଲମଣ୍ଡ ଯାହାକୁ କହୁଛନ୍ତି। ଆଲମଣ୍ଡଟାକୁ ଭାଜିଦେବା। ପକେଇବା, ବେଶୀ ପକେଇଲେ ଟିକେ ତତେଇକି ଗ୍ରାଇଣ୍ଡିଙ୍ଗ କଲେ ଜଲ୍ଦି ଗ୍ରାଇଣ୍ଡିଙ୍ଗ ହେଇଯିବ, ଗୁଣ୍ଡ ବି ହେଇଯିବ। ସେଥିରେ ଛୁଆଟା ହେଲେ ଢେକି ପାରିବନି, ତ ସେଥିପାଇଁ ଭଲସେ ଗ୍ରାଇଣ୍ଡିଙ୍ଗ ଭାଜି ନେବା। ତ ଭଲସେ ଗ୍ରାଇଣ୍ଡିଙ୍ଗ ଦରକାର। ସରି, ଖରାପ ଭାବିବନି, କାଶଟା ହେଉଛି। ଏଇଟା ତ ଭଗବାନଙ୍କ ନ୍ୟାଚୁରାଲ। ତ ଦେହଟା ଭଲ ନାହିଁ ନା, ସେଥିଲାଗି ଟିକେ କାଶ ହେଉଛି। ପ୍ରଥମ ଥର ପାଇଁ ପୁଅର ଛତୁଆ ବନାଉଛି। ତ ଆଉ ଯଦି କ'ଣ ପଡ଼ିବ, ଆପଣମାନେ ଜାଣିଥିବେ, ମୋତେ ସିଓର କହିବେ। ଆଲମଣ୍ଡ ଆପଣ ଭାବୁଥିବେ ପ୍ରଥମ ଥର ଖାଇବ ତ ଦିହରେ ଯିବ କି ନାହିଁ, ଝାଡ଼ା ହବ କାଳେ। ନାଇଁ, ସେ ଆଲମଣ୍ଡ ଖାଇଲାଣି। ମୁଁ ତାକୁ ମଝିରେ ମଝିରେ ଆଲମଣ୍ଡ ଟିକେ ଟିକେ ଘୋରିକି ଦିଏ। ଅଳ୍ପ ଟିକେ ଟିକେ ଘୋରିକିନା ତାକୁ ଚଟଉଥିଲି। ତାର ଆଲମଣ୍ଡ ଅଭ୍ୟାସ ଅଛି। ଛତୁଆରେ ବହୁତ ଜିନିଷ ପଡ଼େ। ଆପଣମାନେ ଚାହିଁଲେ ଗହମ, ବାଦାମ, ସୋଲା ଏସବୁ ପକେଇ ପାରିବେ, କିନ୍ତୁ ଏଜ୍ ଅନୁସାରେ ଏତିକି ଠିକ୍ ଅଛି। ଛୋଟ ପିଲାଟା ନା, ସବୁ ହଜମ କରିପାରିବନି, ତ ସେଥିପାଇଁ ଏତିକି ପକେଇଛି। ଛତୁ ଏତିକି ପକେଇଲେ ଠିକ୍ ଅଛି ମ। ହଜମ ନହେଲେ ପୁଣି ଝାଡ଼ା ଫାଡ଼ା ହବ, ତ ସେଥିପାଇଁ ଏତିକି ଜିନିଷ ଠିକ୍ ଅଛି। ଗୋଟେ ଗୋଟେ ଅଲଗା ଅଲଗା ପ୍ରକାର ଟେଷ୍ଟ। ଆଉ ଥରେ ଗହମ ସୋଲା ଆଣି ପକେଇବା, ଆଉ ଛତୁଆ ଟେଷ୍ଟ ଅଲଗା ଅଲଗା ଆସିବ। ଗୋଟେ ପ୍ରକାର ଛତୁଆ ତ ଖାଇବାକୁ ସିଏ ପସନ୍ଦ ମାନେ ମଙ୍ଗିବ କି ନାହିଁ। ଆଉ ଥରେ ପକେଇବା, ଆଉ ଗୋଟେ ଗୋଟେ ଅଲଗା ଅଲଗା ଛତୁଆ ଅଲଗା ଅଲଗା ପ୍ରକାର ବନେଇବା। ଚାଲନ୍ତୁ, ତାକୁ ଭାଜିଦେବା। ଭାଜି ସାରି ଗ୍ରାଇଣ୍ଡିଙ୍ଗ କରିନେବି। ହାଲକା ଉଷୁମ ଚୂଡ଼ାଟାକୁ କରିବା। ଦେଖନ୍ତୁ, ଚୁଡ଼ା ଗୁଣ୍ଡ କରୁଛି। ଆଲମଣ୍ଡ ଚୁଡ଼ା ବିସ୍କୁଟ ପଡ଼ିଛି ତା ଭିତରେ। ଦେଖନ୍ତୁ, ଏତିକି ଆଲମଣ୍ଡ ହେରିକା କରିସାରିଛି, ଆଉ ଏତିକି କରିସାରିଛି, ଆଉ ଏତିକି କରୁଛି। ଚାଲନ୍ତୁ, କରିସାରିବି।
ଆକୁ ରଖିବି, ପୁଅକୁ ଉଠେଇବି। ପୁଅ ଶୋଇଛି, ବହୁତ ବେଳ ହେଇଗଲାଣି, ତ ତାକୁ ଉଠେଇବି। ଚାଲନ୍ତୁ କରିନେବା। ଦେଖନ୍ତୁ, ଫାଇନାଲ୍ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଖାଲି ଆକୁ ଟିକେ ଚଲେଇ ନେବି। ଚଲେଇ ସାରି ଏଗୁଡ଼ା ସବୁ ସଫାସଫି କରିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, କାମ ପ୍ରବଳ। ପୁଅ ମୋର ଶୋଇଛି, ଉଠିନି, ତାକୁ ସେ ପୁଣି ଖାଇବ। ମୋ କାମ ସରିଲେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ। ଦେଖନ୍ତୁ, ଛତୁଆ ଚଲାଉଛି ପୁଅର। ନ ଚଲେଇଲେ ଦେଖନ୍ତୁ ଗୋଟେ ଗୋଟେ ଗୋଟିକିଆ ରହିଯାଇଛି। ତ ଏଗୁଡ଼ା ସବୁ ମାନେ ମେଲ୍ଟ ହେବନି କ୍ଷୀର ଦେହରେ, ତ ସେଥିପାଇଁ ୟାକୁ ଚଲେଇ ଦେଉଛି। ଆଉ ଥରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ଯେଉଁ ବଳକା ଗୁଡ଼ା। ଶୋଇଛି ବୋଲି ମଧ୍ୟ କାମ କରିଦେଉଛି, ହେଲେ ମୋ ମନ ଖାଲି କ'ଣ ହେଇଗଲାଣି। ଶୋଇଛି ଛୁଆଟା ସେତେବେଳୁ, ଖାଇନି ପିଇନି, ଶୋଇଛି ସେମିତି। ଆଉ ତାକୁ ଉଠେଇ ଖାଇବାକୁ ଦେବି, ତାପରେ ଯୋଉ କଥା। ଚଲେଇ ଦେଇ ରଖିଦିଏ, ତାକୁ ଖାଇବାକୁ ଦେଇଦେବି, ତାପରେ ଯାଇ ଯୋଉ କାର୍ଯ୍ୟ କାମ। ଡେରି କରି ଗାଧେଇବି, ମୋ ଦେହ ଭଲ ନାହିଁ ଜାଣିଛନ୍ତି, 3-4 ଦିନ ହେଲା ଦେହ ପ୍ରବଳ ଖରାପ। ଥଣ୍ଡାରୁ ତଣ୍ଟି ଫଣ୍ଟି ଖାଲି କ'ଣ ହେଇଯାଉଛି। ରାତିରେ ଠିକ୍ ସେ ଶୋଇ ହେଉନି, ତଣ୍ଟି ଏତେ ଜୋର କ'ଣ ହେଉଛି। ପାଗ ଚେଞ୍ଜ ହେଉଛି, ଆଉ କ'ଣ କରିବା। ମା ବି ଏପର୍ଯ୍ୟନ୍ତ ଆଜି ଉଠିନାହାନ୍ତି, ତାଙ୍କ ଦେହ କ'ଣ ହେଉଛି କି କ'ଣ, ମୁଁ ଆଉ ତାଙ୍କ ପାଖକୁ ବି ଯାଇପାରୁନି। କ'ଣ କରିବି, ସରିଯାଉ କାମ, ଏକାଥରେ ମାଆଙ୍କୁ ଉଠେଇବି, ପୁଅକୁ ଉଠେଇବି। ଆଉ ସରିଲାଣି ତ, ଆଉ ଏତିକି। ଆଉ ସକାଳୁ ତ ଏଇସବୁ କାମ ଲାଗେ, ଆପଣମାନେ ଜାଣିଥିବେ, ହାଉସ୍ ୱାଇଫ୍ ମାନେ ଜାଣିଥିବେ। ଆଉ କ'ଣ କରିବି, ଘରେ କେହି ନାହାନ୍ତି, କ'ଣ କରିବି, ଏକୁଟିଆ ସବୁ କାମ କରିବାକୁ ପଡ଼ୁଛି। କାମ ଅବଶ୍ୟ କମ୍, ବିଶେଷ କିଛି ନାହିଁ, ତଥାପି ଘର ଦ୍ୱାର ଅପରିଷ୍କାର ହେଲେ ଭଲ ଲାଗେନା। ଏଇସବୁ କାମ ତ କରିବାକୁ ହିଁ ପଡ଼ିବ। ଏଇଆ କିଏ ଟିକେ ଥିଲେ ପୁଅକୁ ରଖିଥାନ୍ତା, ପୁଅ ଏତେବେଳକୁ ଉଠି ସାରନ୍ତା। ତ ସେଥିପାଇଁ କେହି ନାହାନ୍ତି ଯେହେତୁ, ହଁ ଶୋଇଛି ଶୋଇଥାଉ, ଉଠଉନି। ରାତିରେ ବି ଠିକ୍ ସେ ଶୋଉନି, ତାକୁ ଥଣ୍ଡା ହେଇଯାଇଛି, ତାକୁ ଭଲ ଲାଗୁନି। ତ ସେ ଏବେ ଶୋଇଥାଉ, ତାକୁ ଉଠେଇଲିନି, ସେଥିପାଇଁ ଶୋଇଥାଉ, କାମ ସରିଲେ ଯାଇ ଉଠେଇବି ତାକୁ। ତାକୁ ଚଲେଇ ସାରିକି ପୁଣି ଫୁଲ ଆଣିବି। ଫୁଲ ଆଣି ସାରିଲେ ତାପରେ କ'ଣ କରିବି, ଆଗେ ପୁଅକୁ ଟିକେ ଖୋଇବି, ତାପରେ ଫୁଲ ପାଇଁ ଯିବି। ଫୁଲ ତ ଏତେବେଳେ ହେଲାଣି, ଆଉ ନଥିବ, ଦେଖିବା ଯାହା ଯେତିକି ମିଳିବ। କାଳିଆ ତୁ ଜଗଦିଆ, କାଳିଆ ତୁ କପଟିଆ। ହାତ କଣ ହେଇଯାଉଛି। ଏବେ ଛାଡ଼ନ୍ତୁ, ଆପଣମାନେ କ'ଣ କରୁଛନ୍ତି? ଉଠିଲେଣି ନା ସକାଳୁ ସକାଳୁ? ଆଉ କେମିତି ଅଛନ୍ତି ମୋତେ କମେଣ୍ଟ କରିବେ। ନିଶ୍ଚିତ ଭଲ ଥିବେ, ଜାଣିଛି ଦୁନିଆରେ ଭଲ ତ ନିଶ୍ଚିତ। ଆଉ ହଁ, ରଥଯାତ୍ରାରେ କେଉଁମାନେ ପୁରୀ ଯାଇଥିଲେ ମୋତେ ସିଓର କମେଣ୍ଟ କରିବେ। ଏଥରକ ରଥଯାତ୍ରାରେ କେଉଁମାନଙ୍କ ଭାଗ୍ୟ ସୌଭାଗ୍ୟ ହେଇଥିଲା ପୁରୀ ଯାଇଥିଲେ? ମୁଁ ତ କେବେ ବି ରଥଯାତ୍ରାରେ ପୁରୀ ଯାଇନି କି ଆଗକୁ ଯିବି କି ନାହିଁ ସେ କଥା ବି ଜଣା ନାହିଁ, କାରଣ ଆଜୀବନ କାଲି କି ନାହିଁ, ଆଜି କ'ଣ ହେଉଛି କାଲି କ'ଣ ହେବ କିଏ ଜାଣେ। ଚାଲନ୍ତୁ ଚଲେଇ ସାରେ ରଖିକି ଫୁଲ ପାଇଁ ଗଲାବେଳେ ଆପଣମାନଙ୍କ ସହିତ କଥା ହେବି, ନହେଲେ ସିତୁଲକୁ ଉଠେଇଲା ବେଳେ ଦେଖା ହେବି। ଚାଲନ୍ତୁ, ଲଙ୍ଗ ଭିଡ଼ିଓ ହେଇଯିବ ଅଧିକା। ଏବେ ଦେଖନ୍ତୁ, ଫାଇନାଲି ସବୁ କାମ ସରିଗଲାଣି। ଘର ଫର ପୋଛାପୋଛି କରିଦେଇଛି, ଦେଖନ୍ତୁ ପୁରା ଚିକ୍କଣ କରିଦେଇଛି ସବୁଆଡ଼।
ସବୁଦିନ କହିଛି, ସବୁଦିନ ପୋଛେ। କ୍ୟାମେରା ଦେଖାଉଛି ବୋଲି ନୁହେଁ, ସବୁଦିନ ମୁଁ ଡେଲି ପୋଛେ। ସବୁ କାମ ସରିଲାଣି, ଗାଧେଇ ପାଧେଇ ସାରିଲିଣି। ଚାଲନ୍ତୁ, ଠାକୁର ପୂଜା ବି ସରିଯାଇଛି। ସେ ତୁମେ ଏଇଠି ଖେଳୁଛି, କିନ୍ତୁ ବଟ୍ ମୁଁ ତାଙ୍କୁ ଦେଖେଇ ପାରିବିନି, ସେ ନଙ୍ଗୁ ହେଇଛି। ଏଇ ଦେଖ, ନଙ୍ଗୁ ତ ସେ ଏନି ଟାଇମ୍ ରହୁଛି, ଆଉ କ'ଣ କରିବା। ଏବେ ଚାଲନ୍ତୁ, ମିରରରେ ଦେଖିପାରୁଥିବେ ମୋତେ, ଦେଖୁଥିବେ ସୀତୁନ ପାଟି ଶୁଭୁଛି, ସେ ବହୁତ ସେ ତାର ଖେଳୁଛି। ଏବେ ରୋଷେଇ ଘରକୁ ଯିବି, ଏବେ ପାଣି ଫାଣି ପୂରେଇକି ରଖିବି। ତାପରେ ରୋଷେଇ ଘର ଟିକେ ଅଳିଆ ହେଇଛି, ସଜଡ଼ା ସଜଡ଼ି କରିଦେବି। ଆଜି କ'ଣ ରନ୍ଧା ହେବ? ଆକ୍ଚୁଆଲି କାଲି ରାତିରେ ଆପଣ ଦେଖିଲେ ଚିକେନ୍ ଖାଇଥିଲି, ତା ସହିତ ଆମର ଜଣେ ନନା ହେବେ, ତାଙ୍କର କୁକୁଡ଼ା ଫାର୍ମ ଅଛି, ତ ସିଏ ତାଙ୍କର କାଲି ଗୋଟେ ଚିକେନ୍ ଗୋଟେ ଘରେ ମାରିଥିଲେ, କାଟିଥିଲେ, ତ ମୋତେ ମାଂସ ଦେଇଥିଲେ, ରାତିରେ ଆଣିଦେଲେ। ତ ରାତିରେ ଯେହେତୁ ଚିକେନ୍ ଥିଲା ଆଉ କରିନି, ତ ଏବେ ସେ ଚିକେନ୍କୁ ଫ୍ରିଜରେ ରଖିଦେଇଥିଲି। ଦେଖନ୍ତୁ, ସେଇଟା ଆଜି ତରକାରୀ ହେବ, ତରକାରୀ କରିବି, ମାଆଙ୍କ ପାଇଁ କ'ଣ ସାଧା ହେବ। ଚାଲନ୍ତୁ, ପୁଅର ଛତୁଆଟା ଏଇଠି ରଖିଦେବା। ସବୁ କାମ ସରିଲାଣି। ଚାଲନ୍ତୁ, ଚିକେନ୍ ରେସିପି ରୋଷେଇ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ତାକୁ ଦେଖେଇକି ଯାଇଥିଲି, ଗୋଟେ ସେକେଣ୍ଡରେ ମୁଁ ଖାଲି ଚାହାଟା ଜଷ୍ଟ, ସରି ନଙ୍ଗୁ ହେଇଛି, ଚାହାଟା ଜଷ୍ଟ ନେଇକି ଆସୁ ଆସୁ ଦେଖନ୍ତୁ ସେ କେଉଁଠି ଶୋଇଛି। ଆଉ ଗୋଟିଏ ଷ୍ଟେପ୍ରେ ପଡ଼ିଥାନ୍ତା ତଳେ। ଏହା ହେଉଛି ପରିସ୍ଥିତି। ସବୁବେଳେ ତାକୁ ନଜର ଦେବାକୁ ପଡ଼ୁଛି, ଘରେ କେହି ନଥିବାକୁ। ଏହା ହେଉଛି ପରିସ୍ଥିତି। ଏ କଥା କିଏ ବୁଝିବେ? ଚାଲନ୍ତୁ, କ'ଣ କରିବା। ଆଉ ଗୋଟିଏ ସେକେଣ୍ଡ ତାକୁ ଦେଖିକି ମୋ ଦେହ ଖାଲି କ'ଣ ହେଇଗଲା, ମାନେ ମୁଁ ଯେମିତି କୁହନ୍ତି ହାର୍ଟବିଟ୍ ବଢ଼ିଗଲା ପୁରା ସାଙ୍ଗେ ସାଙ୍ଗେ। ଆଉ ଗୋଟିଏ ସେକେଣ୍ଡରେ ସେ ପଡ଼ିଯାଇଥାନ୍ତା, ଗୋଟିଏ ସେକେଣ୍ଡରେ। ଦେଖନ୍ତୁ, ନିଜେ ତ ଦେଖନ୍ତୁ, ଖାଲି ଏମିତି ଗୋଟେ ଷ୍ଟେପ୍ ନେଇଥିଲା ସେ ତଳେ। ବାବୁନୁ, ଛାଡ଼ନ୍ତୁ, ଏତେ ଚଗଲା ହଉଛି ସିଏ। ତମେ ତ ସେଠି ଶୋଇଥିଲ, ଏଠି କାଇଁ ଆସିଥିଲ? ସେ ତାର ନିଜେ ଗପୁଛି, ମୋ କଥା କିଛି ଶୁଣୁନି। ଦେଖନ୍ତୁ, ଏଥିରେ କ'ଣ ବସିଛି, ଜାଇ ବସିଛି, ଡାଲମା କରିବି। ଆକ୍ଚୁଆଲି ମୁଁ ଆଜି ଆପଣଙ୍କୁ ଚିକେନ୍ ରେସିପି ଦେବି କହିଥିଲି, ବଟ୍ ମୁଁ ଭୁଲି ଯାଇଛି। ଆଜି ଗୋଟେ ଏଡ଼େ ବଡ଼ ଦିନ, ମହାପ୍ରଭୁ ଆଜି ବାହୁଡ଼ିବେ, ଆଜି ବାହୁଡ଼ା ଆଜି ଠାକୁରଙ୍କର। ତ ଆଜି ମୁଁ ଆଇଁଷ ଖାଇବି, ମୋର ବିଲକୁଲ ମନ ନଥିଲା। ସେ ଚିକେନ୍କୁ ଫୋପାଡ଼ି ଦେଲି। ବର୍ତ୍ତମାନ ଡାଲମା କରିବି। ଦେଖନ୍ତୁ, ପରିବା କାଟିଛି, ପୁରା ପୋଛାପୋଛି କରିଦେଇଛି। ଅରୁଆ ଭାତ ଡାଲମା କରିବି। ମୋର ବିଲକୁଲ ବି ମନ ନଥିଲା ଆଜି ବାହୁଡ଼ା। ତ ଆପଣମାନେ କେହି ଭୁଲ ବୁଝିବେନି, ଭାବିବେ ସ୍ତ୍ରୀ ଲୋକଟା ବାହୁଡ଼ାରେ ଆଇଁଷ ଖାଉଛି। ନାଇଁ, ମୁଁ ଆଇଁଷ ବିଲକୁଲ ଖାଉନି। ମୋର ବିଲକୁଲ ମନ ନଥିଲା। ତ ମନ ଏବେ ଦାଦା କହିବାରୁ ମୋର ମନେ ପଡ଼ିଲା, ମୁଁ ସେ ଚିକେନକୁ ଫୋପାଡ଼ି ଦେଇଛି। ଏବେ ମୁଁ ଅରୁଆ ଡାଲମା କରିକି ଆଜି ଖାଇବି। ଚାଲନ୍ତୁ, ଏବେ ଲୁଗାପଟା ଶୁକେଇନି ଏପର୍ଯ୍ୟନ୍ତ, ଯାଉଛି ଶୁକେଇ ନେବି। ଏଇଟା ଆଚାରଟା ଶୁକେଇ ଦେବି, କାଲି ଦେଖିଥିଲେ କାଟିଥିଲି, ଆକୁ ଖରାରେ ଶୁକେଇ ନେବି। ଡାଲମା ହେଇସାରିଲେ ଭାତ ଡାଲମା, ଅରୁଆ ଡାଲମା, ଆଉ କ'ଣ କରୁଛି ଖାଇଲା ବେଳେ ଆପଣଙ୍କ ସହିତ ଦେଖାହେବି। ଚାଲନ୍ତୁ, ଏବେ ଦେଖନ୍ତୁ, ଗୋଟେ ବଢ଼ିଆ ସେ ଗୋଟେ ଡାଲମା ହେଇଗଲା, ପୁରା ଟେଷ୍ଟି ଟେଷ୍ଟି ଡାଲମା। ଲାଇଟ୍ଟା ଦେଇଦିଏ। କିନ୍ତୁ ଘିଅ ବଘରା ହେଇଛି, ପୁରା ବାସ୍ନା ପୁରା ସୁପର ହେଉଛି। ତା ଦେହରେ ଆଳୁ ଭର୍ତ୍ତା, ଆଳୁ ଟିକେ ସୋରିଷ ତେଲ ପକେଇବା। ଟିକେ ସୋରିଷ ତେଲ, ଆଳୁ, ଲୁଣ, ଏଇଟା ହେଉଛି ଧଣିଆ ପତ୍ର, 2ଟା ଲଙ୍କା ଆଉ ସୋରିଷ ତେଲ ପକାଇ ଚକଡ଼ିବି। ଲଙ୍କା ପଛରେ ଚକଡ଼ିବି, ଆଗେ ଚକଡ଼ିକି କାଢ଼ିଦେବି ମାଆଙ୍କ ପାଇଁ, ମାଆ ରାଗ ଖାଇବେନି। ତାପରେ ମୋର ଲଙ୍କା ଚକଡ଼ିବି। ତାପରେ ଇଏ ଖାଇଲା ବେଳକୁ ଚକଡ଼ା ହେବ। ଏ ଡାଲମା ତ ହେଇସାରିଛି, ଖାଲି ଭାତ ପାଣି ବସିଛି। ଭାତ ହେଇସାରିଲେ ଖିଆ ହେବ। ଚାଲନ୍ତୁ, ଖାଇଲା ବେଳେ ପୁଣି ଆପଣଙ୍କ ସହିତ ଦେଖାହେବି।
ଏବେ ଦେଖନ୍ତୁ, କାମ ଖତମ, ମୁଁ ଖାଇବା ପାଇଁ ଆସିଗଲି। ଖାଇବାରେ ଆଜି କ'ଣ ହେଇଛି ଦେଖନ୍ତୁ, ଲେମ୍ବୁ ଝୋଳ, ଭାତ, ଅରୁଆ ଭାତ, ଡାଲମା, ଆଚାର, ଆଉ ଏଇଟା ହେଉଛି ଦେଖିଥିଲେ ଭର୍ତ୍ତା ବନାଉଥିଲି। ଚାଲନ୍ତୁ ଖାଇ ନେବା, ଟେଷ୍ଟି ଟେଷ୍ଟି ଖାଇବା। ଖାଇସାରି ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବି।
ଆଜିର ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। Love you.